ମାଛ କିଣା ହେଇଛି 100 ଟଙ୍କାର କେରାଣ୍ଡି ମାଛ। ସେଇଟା ମା ଏବେ ତ ରୋଷେଇ କରିବେନି, ରାତିରେ ହିଁ ରୋଷେଇ କରିବେ। ତ ଏଇ ଯୋଉ ଛୋଟ ମାଛ ହେଲେ ବାପା ଖାଇବେ, ବଡ଼ ମାଛ ହେଲେ କଣ୍ଟା ବେଶୀ ଥିବ। ତ ସାଙ୍ଗମାନେ, ଆଉ ମା ବି ମାଛ ଧୁଆ ଧୁଇ କରୁଛନ୍ତି, ତରକାରୀ କରୁଛନ୍ତି ଆଉ ମାଛ ଭଜା ଟିକେ। ମାଂସ ତ ଆଉ ଖାଇବିନି, ମାଛ ହିଁ ହେଇଯିବ ମୋ ପାଇଁ ଖାଇବା। ଏଇଟା ହେଲା ମାଛ ଭଜା, ତେଲରେ ଛାଣିକି ଦେଇ ଦେଇଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରାଦିନ ପଳେଇ ଆସିଲାଣି, 8:30 ହେଲା ମାନେ ଗରମ ଲାଗୁଛି। ଆଉ ଅଧିକା ଟାଇମ୍ ବି ଚାଲିବା ଏକ୍ସରସାଇଜ କରିହେବନି, ଖରା ପ୍ରବଳ। ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଚାଲିଲେ ପୁରା ହାଲିଆ ଲାଗିଯାଉଛି। ତ ଚାଲିବା ଏକ୍ସରସାଇଜ କରିବି। ଏବେ ତ 8:30 ହେଇଛି, 8:30 ଟୁ 11:30, 11ଟା ପର୍ଯ୍ୟନ୍ତ ଚାଲିବି ଖରା ଦିନରେ। ସେଇଥିପାଇଁ ପିଲାଙ୍କୁ ବି ସକାଳ ଟାଇମ୍ରେ ଡାକୁନି। ଯଦି ପିଲାଙ୍କୁ 9ଟା ପର୍ଯ୍ୟନ୍ତ ପଢ଼େଇବି, ତାହେଲେ ତ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଚାଲିବି। ଆଉ ଅଧିକା ଟାଇମ୍ ନ ଚାଲିଲେ ପାଦ ଯାକ ପୁରା ଫୁଲି ଯାଉଛି ହ୍ୱିଲ୍ ଚେୟାରରେ ବସିକି ରହିଲେ। ସେଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ, ତା ସହିତ ଚାଲିବା ଏକ୍ସରସାଇଜ ବି ଅଧିକ କରିବାକୁ ପଡ଼ୁଛି। ଥଣ୍ଡା ଦିନରେ ହେଲେ ପିଲାଙ୍କୁ ପଢ଼େଇ ଦେଉଥିଲି, ବର୍ଷା ଦିନରେ ବି ହେଉନି। ତ ସକାଳେ କେତେବେଳେ ବର୍ଷା ଟିକେ କମିଥିଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଆଉ କଣ୍ଟିନ୍ୟୁ ବର୍ଷା ହେଉଥିଲେ ତ ଆସିହେବନି, ସେଇ ଟାଇମ୍ରେ ପିଲାଙ୍କୁ ଡାକି ପଢ଼େଇ ହେବ। ତ ଏମିତି ଶୀତ ଦିନରେ ହିଁ ଟିକେ ଭଲ ଚାଲିବା ଏକ୍ସରସାଇଜ କରିହେବ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଚାଲି ଚାଲି ପଳାଉଛି। ତାପରେ ଏବେ ବି ସାଇଡ଼ରେ ବୁଲି ହେଉନି। ତ ଏମିତି ଗୋଡ଼ ଦୁଇଟାକୁ ପୁରା ବୁଲେଇ ଦେଇପାରୁଛି, କିନ୍ତୁ ଲକ୍ ବି ହେଇଗଲାଣି ଆଣ୍ଠୁ। କିନ୍ତୁ ଏଇ ଯେଉଁ ଲେଫ୍ଟ ହାତକୁ ଏଇ ସାଇଡ଼୍ ଆଣିବା ହଉନି, କେତେ କେତେବେଳେ ପଡ଼ି ବି ଯାଉଛି। ସେଇଥିପାଇଁ ଆଉ ବୁଲି ପାରୁନି, କେବଳ ଏମିତି ପଛଘୁଞ୍ଚା ଦେଇକି ଯିବାକୁ ପଡ଼ୁଛି। ତ ଏମିତି ସାଇଡ଼୍ ହେଇକି ବୁଲିବାଟା ବି ପ୍ରାକ୍ଟିସ୍ କରିବାର ଅଛି। ସବୁବେଳେ ତ ଏମିତି ପଛଘୁଞ୍ଚା ଦେଇକି ଚାଲି ହେବନି। ତ ସାନ ମାମୁଁ କେହି ଥିଲେ ହେଲ୍ପ କରିଦିଅନ୍ତି। ତ ସେ ଟାଇମ୍ରେ ପଛପଟେ ସାନ ମାମୁଁ ଥିଲେ ଆରାମସେ ବୁଲିପାରିବେ। ତ ପୁଣି ଏମିତି ପଳେଇ ଆସୁଛି ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ, ତାପରେ ଆଗକୁ ପୁଣି ଯାଉଛି। ଏବେ ଏମିତି ଘଣ୍ଟାଟେ କଣ୍ଟିନ୍ୟୁ ଚାଲିଲେ ବି କେଉଁ ଜାଗାରେ ପେନ୍ ହେଉନି, କିନ୍ତୁ ଟିକେ ହାଲିଆ ଲାଗିଯାଉଛି। ସେଥିପାଇଁ ଘଣ୍ଟାଟେ କଣ୍ଟିନ୍ୟୁ ଚାଲି ସାରିଲା ପରେ 5-10 ମିନିଟ୍ ରେଷ୍ଟ ନେଉଛି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଚାଲିବା ପାଇଁ ଏତେ କଷ୍ଟ କରୁଛି, ତଥାପି ଚାଲି ହେଉନି। ଏବେ ସେଇ ୱାର୍କରକୁ ଧରିକି ଅଳ୍ପ ବହୁତ ଚାଲି ହେଉଛି ଆଉ ରିକଭରି ବି ହେଉଛି। ସେଥିପାଇଁ ଏକ୍ସରସାଇଜ କରୁଛି, ନହେଲେ କରି ପାରିନଥାନ୍ତି କେଉଁ ଏକ୍ସରସାଇଜ ବି। ତ ଚାଲିବି, ମା ଘର କାମରେ ବ୍ୟସ୍ତ, ଘର କାମ ସାରିଲେ ପାଣି ଆଣିଦେବେ, ଗାଧେଇକି ପଳେଇବି ମୁଁ ରୁମ୍କୁ। ତ ସାଙ୍ଗମାନେ, ମାଛ କିଣା ହେଇଛି 100 ଟଙ୍କାର କେରାଣ୍ଡି ମାଛ। ସେଇଟା ମା ଏବେ ତ ରୋଷେଇ କରିବେନି, ରାତିରେ ହିଁ ରୋଷେଇ କରିବେ। ଆରେ ପିତା ନାଇଁ ଲାଗେ, ଆଉ ଗୋଟେ ଦିନ ପିତା ଲାଗିଲା। ତ ମା କହୁଛନ୍ତି ତାର ଯୋଉ ଅଧିକଟା କାଢିବିନି, କିନ୍ତୁ ପିତା ଲାଗିବ, ତ କାଢିବାକୁ ପଡ଼ିବ। ଦି ଦେ, ଦି ଦେ। ତ କେରାଣ୍ଡି ମାଛ ହେଲେ ବାପା ଖାଇବେ, ବଡ଼ ମାଛ ଖାଇବେନି, ସେଥିପାଇଁ ଛୋଟ ମାଛ କିଣିଦେଇଛି ବଡ଼ ସାଇଜର। ଏଇଟା ତ ଦେଶୀ ନୁହଁ, ହାଇବ୍ରିଡ୍ ବୋଧେ, ଗାଁରେ ବିକ୍ରି କରିବା ପାଇଁ ଆଣିଥିଲେ। ଆଉ ଆଜି ଶୁକ୍ରବାର, ଆଇଁଷ ଖାଇବେ ମା ବି, ସେଥିପାଇଁ କିଣା ହେଇଛି। ତ ଏତିକି 100 ଟଙ୍କାର ଅଧା କିଲୋ, 500 ଗ୍ରାମ। ତ ଏଇ ଯୋଉ ଛୋଟ ମାଛ ହେଲେ ବାପା ଖାଇବେ, ବଡ଼ ମାଛ ହେଲେ କଣ୍ଟା ବେଶୀ ଥିବ, ଖାଇବେନି। ବଡ଼ ମାଛ ରୋଷେଇ ହେଇଥିଲେ ମା ଯଦି ଦେଇଥିବେ ଗାଳି କରିବେ, ସେଥିପାଇଁ ଛୋଟ ମାଛ ଦେହ ଭଲ ନାହିଁ ବାପାଙ୍କର ବି। ତ ଏବେ ତ ରୋଷେଇ କରିବେନି ମା, ଘର କାମରେ ବ୍ୟସ୍ତ, ରାତିରେ ହିଁ ରୋଷେଇ କରିବେ। ତ ରାତିରେ ଏଇଟା ସହିତ କରାହବ ତରକାରୀ। ତ ଏମିତି ଛୋଟ ମାଛ ହେଲେ ବାପା ଖାଇଦିଅନ୍ତି, କିନ୍ତୁ ବଡ଼ ମାଛ ହେଲେ ଖାଉନାହାନ୍ତି। ତ ଦେଖନ୍ତୁ, ଅଧା କିଲୋ 100 ଟଙ୍କା, କିଛି ଅସୁବିଧା ନାହିଁ। କେଉଁ କେଉଁ ପଟେ ତ ଶସ୍ତାରେ ମିଳୁଥିବ, କିନ୍ତୁ ଆମ ପଟରେ ତ ମାଛ କମ୍, ସେଥିପାଇଁ ଅଧ କିଲୋକୁ 100 ଟଙ୍କାରେ କିଣା ହେଇଛି। ତ ମା।
ସେଇପଟେ ଅଛନ୍ତି। ପରେ ମାଛକୁ ଟିକେ ଧୁଆ ଧୁଇ କରିକି ଏବେ ଛାଣିକି ରଖିଦେଇଥିବେ, ରାତିରେ ହିଁ କରାହବ ରୋଷେଇ। ତ ସାଙ୍ଗମାନେ, ଆଉ ମା ବି ମାଛ ଧୁଆ ଧୁଇ କରୁଛନ୍ତି। ଫ୍ରିଜ୍ ତ ଫ୍ରିଜରେ ରଖିଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଏଇଟା ଧୋଇକି ହଳଦୀ ଗୁଣ୍ଡ ଲଗେଇକି ଛାଡ଼ି ଦେଇଥିବେ, ସନ୍ଧ୍ୟାରେ ଛାଣିବେ। ନହେଲେ ଏବେ ତ ମାଆଙ୍କ ପାଖରେ ଟାଇମ୍ ନାହିଁ, ନହେଲେ ଏବେ ରୋଷେଇ କରିଦେଇଥାନ୍ତେ। ଏମିତିରେ ବି ଟାଇମ୍ 11:30 ହେଇଗଲାଣି। ସକାଳୁ ସକାଳୁ ବିକ୍ରି କରିବା ପାଇଁ ଆସିଥିଲେ, ସକାଳୁ ସକାଳୁ କିଣି ଦେଇଥାନ୍ତି, କିନ୍ତୁ ଏବେ ଆଣିଥିଲେ ଗାଁରେ ବିକ୍ରି କରିବା ପାଇଁ, ତ କିଣିଦେଇଛି ମୁଁ। ତ ମା ସେଇ ଏଇପଟେ ରୋଷେଇ କରୁଛନ୍ତି, ତା ସହିତ ମାଛ ବାଛୁଛନ୍ତି, ଧୁଆ ଧୁଇ କରିବେ, ଅନ୍ତି କାଢ଼ିବେ, ତାପରେ ରଖିବେ। ମୋ ପାଇଁ ପାଣି ଆଣିଦେବେ, ଏଇଠି ଗାଧେଇବି। କିନ୍ତୁ ଏବେ ଗାଧେଇବିନି, ଏଇ କାମ ସାରିଲା ପରେ ହିଁ ଗାଧେଇବି। ନହେଲେ ସାନ ମାମୁଁ ଯାଇଛନ୍ତି ଜମି ପଟେ, ସାନ ମାମୁଁ ଆସିଲେ ଗାଧେଇବି। 11:30 12ଟାରେ ଗାଧେଇ ପଡ଼ିବି। ଖରା ବି ବହୁତ ହେଲାଣି, କିଛି ଦିନ ହେବ ତ ଖରା ପ୍ରବଳ। ତ ମା ଏଇପଟେ ବଛାବଛି କରୁଥିବେ, ମୁଁ ବି ପଛପଟେ ଚାଲିବା ଏକ୍ସରସାଇଜ କରୁଥିବି। ତ ମାଛର ଚାଲ ବାହାର କରିଦେଇକି ଏବେ ଅନ୍ତିପଟା କାଢ଼ୁଛନ୍ତି ଆଉ ସେଇ ଯେଉଁ କଡ଼େଇରେ ରଖିଦେଉଛନ୍ତି। ଛୋଟ ମାଛ ବାଛିଲା ବେଳକୁ ଟାଇମ୍ ଲାଗିବ। ଅନ୍ତିପଟା ନ କାଢ଼ିଲେ ପିତା ଲାଗୁଥିବ ଗୋଟେ ଗୋଟେ। ଛୋଟ ସାଇଜ୍ର କିଛି ଲାଗିବନି, କିନ୍ତୁ ଗୋଟେ ଗୋଟେ ବଡ଼ ସାଇଜ୍ର ଯେଉଁ କେରାଣ୍ଡି ମାଛ ଅଛି, ସେଇଟା ଟିକେ ପିତା ଲାଗିବ। ସେଥିପାଇଁ ମାଆଙ୍କୁ କହିଲି ସେ ଯେଉଁ ଅନ୍ତିପଟା କାଢ଼ିଦେବା ପାଇଁ। ତାପରେ ଧୁଆ ଧୁଇ କରିକି ନେଇକି ଯିବେ, ରଖିଦେଇଥିବେ। ଏଇଠି ଆସିଲେ ଏଇଠି ଯଦି ମାଛ ରଖିଦେଇଥିବେ, ତାହେଲେ ଆଉ ସନ୍ଧ୍ୟାରେ ରୋଷେଇ କରିବା ପାଇଁ ହେବନି, କାହିଁକିନା ବିଲେଇ ତିନି ଚାରିଟା ଅଛନ୍ତି, ନେଇକି ପଳେଇ ଯିବେ। ତ ମାଛ କିଣିକି ପୁରା ଦେଖିକି ରଖିବାର ଅଛି, ବାଡ଼ି ପଟେ ଛାଡ଼ି ଦେଇଥିଲେ ବିଲେଇ ହିଁ ନେଇଯାଏ। ତ ମା ବର୍ତ୍ତମାନ ଅନ୍ତିପଟା କାଢ଼ିକି, ତ ମା ମାଛର ଅନ୍ତି ଯାକ ବାହାର କରିଦେଇକି ମୋ ପାଇଁ ପାଣି ତ ଆଣି ଦେଇଛନ୍ତି, ପଛପଟେ ରଖିଦେଇଛନ୍ତି ବାଲ୍ଟିରେ। ଖାଲି ଏଇ ପାଖରେ ରଖିଦେଲେ ଗାଧେଇବି, କିନ୍ତୁ ତା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ ମାଆଙ୍କୁ। ତ ମାଛର ଅନ୍ତି କାଢ଼ି ସାରିଲା ପରେ ହିଁ ମୁଁ ଗାଧେଇବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଥିଲି ବାଡ଼ି ପଟେ ମାଆଙ୍କର ରୋଷେଇ ଦେଖିବା ପାଇଁ। ମା ତ ରୋଷେଇ ଶାଳରେ ନାହାନ୍ତି, ସାହିରେ ବାହାଘର ହେଉଛି ବୋଧେ, ସେଇଠି ଯାଇଛନ୍ତି। ତ ପଳେଇବି, ପିଲା ବି ଆସିଲେଣି, ଆଉ ରୋଷେଇ କରିବା ବ୍ଲଗ୍ କରିହେବନି। ସକାଳେ ଯେଉଁ କେରାଣ୍ଡି ମାଛ କିଣି ଦେଇଥିଲି, ସେଇଟା ହିଁ ରୋଷେଇ କରାହେଇଛି। ତ ପଳେଇବି ପିଲାଙ୍କୁ ପଢ଼େଇବା ପାଇଁ। ମା ସେଇ ଯେଉଁ କେରାଣ୍ଡି ମାଛ ସେଇଟା ଛାଣିକି ରୋଷେଇ କରିବେ। ସକାଳେ ତ ଘର କାମ ବ୍ୟସ୍ତ, ତେଣୁକରି ଆଉ ରୋଷେଇ ହେଇନି। ଏବେ ସେଇଟା ରୋଷେଇ କରିବେ। ଆଉ ବାପା ବି ସେଇ ଯେଉଁ ଛୋଟ ମାଛ ଖାଇବେ, ସେଥିପାଇଁ ଛୋଟ ମାଛ କିଣିଦେଇଛି, ବଡ଼ ମାଛ ଖାଇବେନି। ତ ପଳେଇ ଆସିଲି ରୁମ୍ ପାଖକୁ। ତ ସାଙ୍ଗମାନେ, ବାହାରେ ତ ସନ୍ଧ୍ୟା ଟାଇମ୍ରେ ମାଆଙ୍କ ରୋଷେଇ ଶାଳରେ ବ୍ଲଗ୍ କରିହେବନି, କାହିଁକିନା ପିଲାମାନେ ଆସୁଛନ୍ତି ସନ୍ଧ୍ୟାରେ, ପଢ଼େଇବି। ଆଉ ଆଜି ପୁରା କମ୍ ଆସିଛନ୍ତି। ତ ଏମିତି ଗାଁରେ ଚାଲିଛି ବାହାଘର ଯାକ। ଆଉ ଗାଁରେ ଯେକୌଣସି ଲୋକର ବାହାଘର ହେଲେ ଏମିତି ପିଲା କମ୍ ହିଁ ଆସନ୍ତି। ଆଜି ବି ପୁରା କମ୍ ଆସିଛନ୍ତି, ଜାଗା ବି ବହୁତ ଅଛି। ତାପରେ 35ଟା ପିଲା ଭିତରୁ ମାତ୍ର ଏତିକି ଜଣ ହିଁ ଆସିଛନ୍ତି। ତ ଯେଉଁ ଯେଉଁ ପିଲାମାନେ ଆସିଛନ୍ତି, ବର୍ତ୍ତମାନ ପଢ଼େଇବି, ତାପରେ ମୁଁ ଯିବି ଚାଲିବା ପାଇଁ ବାହାରକୁ। ତ ସାଙ୍ଗମାନେ, ଆସିଯାଇଛି ମାଛ, ଯେଉଁ କେରାଣ୍ଡି ମାଛ, ଏଇଟା ତରକାରୀ କରିଛନ୍ତି ଆଉ ମାଛ ଭଜା ଟିକେ ବର୍ତ୍ତମାନ ଭାତରେ ଗୋଳେଇକି ଖାଇଦେବା। ଆଉ ଏଠି ମାଂସ ଅଛି, ଭୋଜିରୁ ଆଣିଛନ୍ତି। ମାଂସ ତ ଆଉ ଖାଇବିନି, ମାଛ ହିଁ ହେଇଯିବ ମୋ ପାଇଁ ଖାଇବା। ଛୋଟ ମାଛ ହେଲେ ବାପା ବି ଖାଆନ୍ତି, ସେଥିପାଇଁ କିଣି ଦେଇଥିଲି ମୁଁ। ତ ଟେଷ୍ଟ ବି ଭଲ ଅଛି। ବଡ଼ ମାଛ ତ ଏଇ ଯେଉଁ କେରାଣ୍ଡି ମାଛ ଟିକେ ଭଲ ଲାଗେ। ଏଇଟା ହେଲା ମାଛ ଭଜା, ତେଲରେ ଛାଣିକି ଦେଇ ଦେଇଛନ୍ତି। ଯେଉଁ ମାଛର ଅନ୍ତି କାଢ଼ି ନଥିଲେ ପିତା ଲାଗିଥାନ୍ତା, ସେଥିପାଇଁ ମା ଅନ୍ତି ବି କାଟି ଦେଇଛନ୍ତି। ଆଉ ଏପଟେ ରହିଛି ତରକାରୀ ଆଉ ମାଂସ। ମାଂସ ତ ଖାଇପାରିବିନି କି ଖାଇବିନି, ହେଇଯିବ ମାଛ ସହିତ ହିଁ ଖାଇବା।
ତ ସାଙ୍ଗମାନେ, ମା ବି ବିଞ୍ଚେଇ ଦେଲେଣି, ମୁଁ ବି ପଳେଇଯିବି ଖଟକୁ। ମା ଆଉ ମୁଁ ଦୁଇ ଜଣ ଏଇଠି ଶୋଉଛୁ। ତ ରାତି ବି ହେଇଗଲାଣି, ଅଧିକା ଲେଟ୍ରେ ଶୋଇଲେ ଉଠିବା ହେଇଯାଉଛି ଲେଟ୍। ଶୀଘ୍ର ଶୋଇଲେ ଶୀଘ୍ର ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାକୁ ପଡ଼ିବ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।